ଏଥର ରଥଯାତ୍ରା ପୂର୍ବରୁ ଲଞ୍ଚ ହେଲା ଭକ୍ତ ପର୍ଯ୍ୟଟକଙ୍କୁ ସୂଚନା ଦେବା ପାଇଁ ଏକକ ଆପ୍। ପୁରୀ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ପ୍ରଥମ କରି ଲଞ୍ଚ ହୋଇଛି ପୁରୀ ଜିଲ୍ଲା ପ୍ରଶାସନର ନୂଆ ଏକକ ଆପ୍ ଶ୍ରୀ ଜଗନ୍ନାଥ ଧାମ ଆପ୍। ଆପ୍ରେ ରହିଛି ପୁରୀ ଆସୁଥିବା ଭକ୍ତ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ସୂଚନା। ଶ୍ରୀମନ୍ଦିରରେ ହେଉଥିବା ମହାପ୍ରଭୁଙ୍କ ନୀତିର ତାରିଖ, ସମୟ ସହ ମହାପ୍ରସାଦ, ଆଳତି ଦର୍ଶନ, ପର୍ବପର୍ବାଣୀ ଆଦିର ସବିଶେଷ ସୂଚନା ଏହି ଆପ୍ରେ ରହିଛି। ଏହା ସହିତ ଦର୍ଶନ ପାଇଁ ଗଲାବେଳେ କ'ଣ ଅନୁସରଣ କରିବେ, କ'ଣ ନ କରିବେ ସେ ନେଇ ମଧ୍ୟ ସୂଚନା ରହିଛି। ଭକ୍ତ ନିବାସ ଉପଲବ୍ଧ ଅଛି କି ନାହିଁ, ଏହାର ଠିକଣା, ଫୋନ୍ ନମ୍ବର, ଏ ସମସ୍ତ ବିଷୟରେ ମଧ୍ୟ ରହିଛି ସମସ୍ତ ସୂଚନା। ନିକଟସ୍ଥ ପାର୍କିଂ, ଲକର ଏବଂ ଜୋତା ଷ୍ଟାଣ୍ଡ, ଅନଲାଇନ୍ ଡୋନେସନ ସମେତ ହୁଣ୍ଡିରୁ ଆୟ ବିଷୟରେ ଜାଣିବା ପାଇଁ ମଧ୍ୟ ତଥ୍ୟ ରହିଛି। ସେଭଳି ବେଳାଭୂମି, ଅନ୍ୟ ଦର୍ଶନୀୟ ସ୍ଥାନ ଏବଂ ଜିଲ୍ଲାର ବିଭିନ୍ନ ତୀର୍ଥସ୍ଥାନ ବିଷୟରେ ସୂଚନା ରହିଛି। ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ରହିଛି ସୂଚନା। ସମୁଦ୍ର କୂଳ, life guard, ATM, route map, ପାଣି, toilet, lost and found point ଆଦି ବିଷୟରେ ମଧ୍ୟ ସୂଚନା ବା ସବିଶେଷ ସୂଚନା ଦେଉଛି ଏହି ଆପ୍।